ନମସ୍କାର, ଆମ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ଘରେ କେନ୍ତା କରିକି କ୍ରିସ୍ପି ଫ୍ରେଞ୍ଚ୍ ଫ୍ରାଏ ଆପଣମାନେ ରେଡ଼ି କରିବେ ଆଉ ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ହେବା। ତ ଚାଲୁନ୍, ଭିଡ଼ିଓକେ ଆପଣମାନେ ଫୁଲ୍ ୱାଚ୍ କରୁନ୍ ଆଉ ରେସିପି ସବୁ ଯଦି ପସନ୍ଦ ହେଉଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଆମେ ଫ୍ରେଞ୍ଚ୍ ଫ୍ରାଏର ରେସିପି ଆରମ୍ଭ କର୍ମା। ଫ୍ରେଞ୍ଚ୍ ଫ୍ରାଏ ତିଆରି କରବାର୍ ଲାଗି ଇନେ ଗୋଟେ ବଡ଼ ବାଉଲ୍ ନେଇଯାଇଛେ। ତ ଚାଲୁନ୍, ଇନେ ଆମେ କାଟିକି ରଖିଥିଲେ ସେ ଆଲୁକେ ଆମେ ଇନେ ଆଡ଼୍ କରିଦେମା। ତ ଇନେ ଦେଖିପାରୁଥିବେ, ଆଲୁ ମୁଇଁ ଆଡ଼୍ କରିଦେଉଛେ ଆଉ ମୁଇଁ ଆଗରୁ କାଟିକି ରେଡ଼ି କରିଦେଇଥିଲି। ଆଉ ଏଇଟା ମୁଇଁ ମିଡ଼ିୟମ୍ ସାଇଜ୍ର ଆଲୁ ନେଇଯାଇଛେ। ଯଦି ଆପଣମାନଙ୍କର ପାଖରେ ବଡ଼ ସାଇଜ୍ର ଆଲୁ ଆଭେଲେବଲ୍ ଥାଏ, ତାହେଲେ ଆପଣମାନେ ବଡ଼ ସାଇଜ୍ର ଆଲୁକେ କାଟିକି ନେବେ, ଯେନ୍ତାକି ଦେଖବାର୍ ଲାଗି ବି ବଢ଼ିଆ ଲାଗ୍ବା, ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା। ଆଉ ମୁଇଁ ଆଲୁକେ ଏନ୍ତା ଇ ସାଇଜ୍ରେ ମୁଇଁ କାଟିକି ନେଉଛେ। ଆଉ କାଟି ସାରିଲା ପରେ ମୁଇଁ 3ରୁ 4 ଥର ପୁରା ଭଲ ଭାବରେ ମୁଇଁ ଧୋଇକି ୟୁଜ୍ କରୁଛେ। ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତ ଇଆଡ଼େ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସାଇଡ଼୍କେ ପଳେଇ ଆସିଛେ ଆଉ ଇନେ କଢ଼େଇ ମୁଇଁ ଗରମ ହେବାର୍ ଲାଗି ରଖିଦେଇଥିଲି। ତ ଦେଖିପାରୁଥିବେ, ଇନେ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ରଖିଦେଇଛେ। ତ ଚାଲୁନ୍, ଇନେ ଗୋଟେ ଗ୍ଲାସ୍ ଭର୍ତ୍ତି କରିକି ଆମେ ପାଏନ୍ ଆଡ଼୍ କରିଦେମା, ବଏଲ୍ ହେବାର୍ ଲାଗି ଛାଡ଼ମା। ତ ଦେଖିପାରୁଥିବେ, ଗୋଟେ ଗ୍ଲାସ୍ ଭର୍ତ୍ତି କରିକି ଇନେ ମୁଇଁ ପାଏନ୍ ଆଡ଼୍ କରିଦେଲି। ତାପରେ ଆମେ କାଟିଥିବା ସେ ଆଲୁକେ ଆମେ ଆଡ଼୍ କରିଦେମା। କଟା ଆଲୁ ଆଡ଼୍ କରି ସାରିଲା ପରେ ଇନେ ମୁଇଁ ଗୋଟେ ଚାମଚ ନୁନ୍ ଆଡ଼୍ କରିଦେଉଛେ। ନିହାତି ଭାବରେ ଆପଣମାନେ ବି ନୁନ୍ ଆଡ଼୍ କରିବେ। ନୁନ୍ ଦେଇ ସାରିଲା ପରେ ଆମେ ଭଲ କରି ମିଶେଇଦେମା ଆଉ ହାଇ ଫ୍ଲେମ୍ରେ ଆମେ 2 ମିନିଟ୍ ଆମେ କୁକ୍ ହେବାର୍ ଲାଗି ଛାଡ଼ମା, ବଏଲ୍ ହେବାର୍ ଲାଗି। ତ ଦେଖିପାରୁଥିବେ, ଏନେ ହାଇ ଫ୍ଲେମ୍ରେ ମୁଇଁ 2 ମିନିଟ୍ ବଏଲ୍ ହେବାର୍ ଲାଗି ଛାଡ଼ି ଦେଇଥିଲି। ତ 2 ମିନିଟ୍ ପାଖାପାଖି ହେଇଯାଇଛେ। ତ ଚାଲୁନ୍, ଆମେ ଫ୍ଲେମ୍କେ ଅଫ୍ କରିଦେମା ଆଉ ଆମେ ଡ୍ରେନ୍ କରିଦେମା ତାର ପାଣି ସବୁ। ତ ଏନେ ଦେଖିପାରୁଥିବେ, ଗୋଟେ ଷ୍ଟ୍ରେନର ନେଇଯାଇଛେ ମୁଇଁ, ତଲେ ଗୋଟେ କଣ୍ଟେନର ରଖିଦେଇଛେ, ଯେନ୍ତାକି ସେ ପାଣି ସବୁ ଡ୍ରେନ୍ ହେଇକି ରହିଯିବା ତଲେ। ତ ଦେଖିପାରୁଥିବେ, ସବୁ ଆଲୁକେ ମୁଇଁ ଇନେ ଡ୍ରେନ୍ କରିଦେଇଛେ। ତ ସବୁ ଆଲୁ ପୁରା ବହୁତ ଭଲ ଭାବରେ ଡ୍ରେନ୍ ହେଇଯାଇଛେ। ତ ଚାଲୁନ୍, ଇତାକେ ମୁଇଁ ସାଇଡ୍ କରିଦଉଛେ। ଏଇ ସାଇଡ୍ ଦେଖିପାରୁଥିବେ, ଇନେ ମୁଇଁ ଟିସୁ ପେପର ନେଇଯାଇଛେ। ଆପଣମାନେ ଚାହିଁଲେ କିଚେନ୍ ଟାୱଲ ବି ୟୁଜ୍ କରିପାରିବେ। ତ ଚାଲୁନ୍, ଟିସୁ ପେପର ଉପରେ ଆମେ ଯେନ୍ ବଏଲ୍ କରିକି ରଖିଥିଲୁ ସେ ଆଲୁକେ ଆମେ ଇନେ ମୁଇଁ ପକେଇ ଦଉଛେ, ଦେଖିପାରୁଥିବେ। ଆଉ ସବୁ ଆଲୁକେ ଆମେ ଆଉ ଗୋଟେ ଟିସୁ ପେପରରେ ଭଲ କରି ଆମେ ପୁରା ଡ୍ରାଏ କରିଦେମା। ତ ଦେଖିପାରୁଥିବେ, ଏନ୍ତା କରିକି ଆପଣମାନେ କିଚେନ୍ ଟାୱଲରେ ବି ପୋଛି ପାରବେ ଆଉ ପୁରା ଡ୍ରାଏ କରିପାରିବେ। ତ ଦେଖିପାରୁଥିବେ, ଇନେ ବହୁତ ଭଲ ଭାବରେ ଡ୍ରାଏ ହେଇଯାଇଛେ ଆଲୁ ସବୁ। ତ ଚାଲୁନ୍, ଇତାକେ ମୁଇଁ ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର କରିଦଉଛେ। ସବୁ ଆଲୁକେ ମୁଇଁ ଇନେ ଗୋଟେ ପ୍ଲେଟ୍ରେ ରଖିଦେଇଛେ। ଏବେ ମୁଇଁ ଏ ଆଲୁକେ ଫ୍ରିଜରେ ରଖିଦଉଛେ 15ରୁ 20 ମିନିଟ୍ ତକ୍। ବହୁତ ଭଲ ଭାବରେ ଡ୍ରାଏ ହେଇଯିବା ଆଉ ଥଣ୍ଡା ରହିଲେ ବହୁତ ଭଲ ଭାବରେ କୋଟ୍ ହେଇପାରବା। ତ ଇନେ ଦେଖିପାରୁଥିବେ, 15ରୁ 20 ମିନିଟ୍ ହେଇଯାଇଛେ। ମୁଇଁ ଆପଣମାନକେ ଫ୍ରିଜରୁ ବାହାର କରିକି ଦେଖେଇ ଦଉଛେ ଆଉ ପୁରା ଡ୍ରାଏ ହେଇଯାଇଛେ ଆଉ ପୁରା ଥଣ୍ଡା ହେଇଯାଇଛେ। ତ ଇନେ ମୁଇଁ ଆଉ ଗୋଟେ ବାଉଲ ନେଇଯାଇଛେ। ଯେନ୍ ଆଲୁକେ ଆମେ ଫ୍ରିଜରେ ରଖିଥିଲୁ, ଏବେ ଇ ବାଉଲରେ ଆଡ୍ କରିଦେମା। ତ ସବୁ ଆଲୁକେ ମୁଇଁ ଇନେ ଆଡ୍ କରିଦେଇଛେ। ତ ଚାଲୁନ୍, ଏବେ ଆମେ ବାକି ଜିନିଷ ସବୁ ଆଡ୍ କରିଦେମା। ତ ଦେଖିପାରୁଥିବେ, ଇନେ ମୁଇଁ 1/4 ଟି ସ୍ପୁନ୍ ଆଡ୍ କରିଦଉଛେ ଗୋଲମରିଚ ପାଉଡର। ତାର ସାଙ୍ଗେ ମୁଇଁ ଆଡ୍ କରିଦଉଛେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡର। କାଶ୍ମୀରୀ ରେଡ୍ ଚିଲି ପାଉଡରରେ ବେଶୀ ରାଗ ନେଇଥାଏ। ଯଦି ରାଗ ପସନ୍ଦ, ତାହେଲେ ଆପଣମାନେ ରେଡ୍ ଚିଲି ପାଉଡର ହାଫ୍ ଚାମଚ ନେଇପାରିବେ। ଇନେ ମୁଇଁ କଲର ବହୁତ ବଢ଼ିଆ ଆସିବାର ଲାଗି ଇନେ ମୁଇଁ କାଶ୍ମୀରୀ ରେଡ୍ ଚିଲି ପାଉଡର ୟୁଜ୍ କରୁଛେ। ଦେଖବାର ଲାଗି ବହୁତ ହି ସୁନ୍ଦର ଦେଖାଯିବା। ଆଉ ଯଦି ପସନ୍ଦ ନାଇଁ କରୁଛନ୍, ତାହେଲେ ପ୍ଲେନ୍ରେ ବି ଆପଣମାନେ ରେଡି କରିପାରିବେ। ଆଉ ଏନ୍ତା ମୋର ଯେନ୍ତା କ୍ରିସ୍ପି ଟିକେ ସ୍ପାଇସି ଯଦି ତିଆରି କରବାର ଲାଗି ଚାହୁଁଛନ୍, ତାହେଲେ ଇ ପ୍ରୋସେସରେ ଆପଣମାନେ ରେଡି କରୁନ୍, ଦେଖିବେ ବହୁତ ହି ପସନ୍ଦ ହେବା। କାଶ୍ମୀରୀ ରେଡ୍ ଚିଲି ପାଉଡର ଆଡ୍ କରି ସାରିଲା ପରେ ଆମେ ଇନେ 2 ଚାମଚ କର୍ଣ୍ଣଫ୍ଲୋର ଆଡ୍ କରିଦେମା। କର୍ଣ୍ଣଫ୍ଲୋର ଯଦି ଆପଣମାନଙ୍କର ପାଖରେ ଅଛି, ତାହେଲେ କର୍ଣ୍ଣଫ୍ଲୋର ୟୁଜ୍ କରିବେ। ଆଉ ଯଦି ଆରାରୁଟ୍ ପାଉଡର ଥାଏ, ତାହେଲେ ଆରାରୁଟ୍ ପାଉଡର ୟୁଜ୍ କରିପାରିବେ। ଯେନ୍ଟା ଗୋଟେ ଆପଣମାନେ ନେଇପାରିବେ। ଯଦି ଆରାରୁଟ୍ ପାଉଡର ଆଭେଲେବଲ୍ ଥାଏ, ତାହେଲେ ଆଉ ଟିକେ କ୍ରିସ୍ପି ହେବା, ବହୁତ ବଢ଼ିଆ ଲାଗ୍ବା। ଯଦି ଆଭେଲେବଲ୍ ଥାଏ, ତାହେଲେ ଆପଣମାନେ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଏନେ ସବୁ ଆଲୁକେ ମୁଇଁ ଭଲ କରି କର୍ଣ୍ଣଫ୍ଲୋରରେ ମିଶେଇ ଦେଇଛେ। ବହୁତ ଭଲ ଭାବରେ ମିଶି ଯାଇଛେ। ତ ଚାଲୁନ୍, ଇତାକେ ମୁଇଁ 3ରୁ 4 ମିନିଟ୍ ତକ୍ ଏନ୍ତା ରଖିଦଉଛେ। ତ ଦେଖିପାରୁଥିବେ, ଇଆଡ଼େ ମୁଁ ଗ୍ୟାସ୍ ସାଇଡ଼୍କେ ପଳେଇ ଆସିଛେ। ତେଲ କଢ଼େଇ ଗରମ ହେବାର ଲାଗି ମୁଇଁ ଛାଡ଼ି ଦେଇଥିଲି, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ଆଉ ତେଲ କଢ଼େଇ ପୁରା ବହୁତ ହି ଭଲ ଭାବରେ ତେଲଟା ଗରମ ହେଇଯାଇଛେ। ତ ଦେଖିପାରୁଥିବେ, ଇନେ ଗୋଟେ ଗୋଟେ କରିକି ମୁଇଁ ଆଲୁକେ ଡ୍ରପ୍ କରୁଛେ। 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ବହୁତ ହି ଭଲ ଭାବରେ ଫ୍ରାଏ ହେଇଯାଇଛେ। ଆଉ ଗୋଟେ ମିନିଟ୍ ପାଖାପାଖି ମୁଇଁ ଫ୍ରାଏ କରିଦଉଛେ ଉଲ୍ଟା ପୁଲ୍ଟା କରିକି। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଥିବା ଫ୍ରେଞ୍ଚ୍ ଫ୍ରାଏ। ତ ଚାଲୁନ୍, ଆମେ ଫ୍ରେଞ୍ଚ୍ ଫ୍ରାଏକେ ବାହାର କରିକି ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର କରିଦେମା। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛେ, ଖାଇବାର ଲାଗି ବି ବହୁତ ହି କ୍ରିସ୍ପି।
ସେମ୍ ପ୍ରୋସେସ୍ରେ ଆମେ ସବୁ ଫ୍ରେଞ୍ଚ୍ ଫ୍ରାଏ ସବୁ ରେଡ଼ି କର୍ମା। ତ ଚାଲୁନ୍, ଗୋଟେ ପ୍ଲେଟ୍କେ ମୁଇଁ ଟ୍ରାନ୍ସଫର୍ କରିଦେଉଛେ ଆଉ ମୁଇଁ ଟମାଟୋ ସସ୍ ସାଙ୍ଗେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛେ। ଯଦି ଆପଣମାନଙ୍କୁ ପସନ୍ଦ ହେଉଛେ, ତାହେଲେ ମାୟୋନିଜ୍ ସାଙ୍ଗେ ବି ଆପଣମାନେ ସର୍ଭ କରିପାରିବେ, ବହୁତ ହି ସୁଆଦିଆ ଲାଗ୍ବା। ଆପଣମାନେ ବି ଏନ୍ତା ଘରେ କ୍ରିସ୍ପି ଫ୍ରେଞ୍ଚ୍ ଫ୍ରାଏ ରେଡ଼ି କରୁନ୍, ବହୁତ ହି ପସନ୍ଦ ହେବା। ଯଦି ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। Thanks for watching. Bye bye, take care.